ପଶ୍ଚିମ ଓଡ଼ିଶାର ନୂଆଖାଇ ପର୍ବର ଧୁମ୍। ନିର୍ଦ୍ଧାରିତ ଲଗ୍ନରେ ଇଷ୍ଟଦେବୀ ମା ସମଲେଇଙ୍କଠାରେ ଲାଗି ହେଲା ନବାନ୍ନ। ନୂଆ ଖାଇବେ ପଶ୍ଚିମ ଓଡ଼ିଶାବାସୀ, ଘରେ ଘରେ ପିଠାପଣାର ମହକ। ପାରାଦୀପ ନେହେରୁ ବଙ୍ଗଳା ମୁହାଣରେ ବୋଟ୍ ବୁଡ଼ି ଘଟଣା, ଏଯାଏଁ ମିଳିନାହିଁ ନିଖୋଜ 3 ମତ୍ସ୍ୟଜୀବୀଙ୍କ ପତ୍ତା। ଉଦ୍ଧାର କାର୍ଯ୍ୟରେ କୋଷ୍ଟଗାର୍ଡ ହେଲିକପ୍ଟର ଏବଂ ଜାହାଜ ନିୟୋଜିତ। 8 ଜଣଙ୍କ ମଧ୍ୟରୁ ଉଦ୍ଧାର ହୋଇଛନ୍ତି 5 ଜଣ। ସୁନ୍ଦରଗଡ଼ରେ ବଢୁଛି ସ୍କ୍ରବ୍ ଟାଇଫସ୍ ସଂକ୍ରମଣ। ଆଜି ପୁଣି 7 ଜଣ ସ୍କ୍ରବ୍ ଟାଇଫସ୍ ପଜିଟିଭ୍ ଚିହ୍ନଟ। 37 ପରି ନମୁନା ପରୀକ୍ଷାରୁ 7 ପଜିଟିଭ୍। ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 200କୁ ବୃଦ୍ଧି। ବରଗଡ଼ରେ ବି ସ୍କ୍ରବ୍ ଟାଇଫସ୍କୁ ନେଇ ଚିନ୍ତା। ଆଜି ନୂଆ ପାର୍ଲାମେଣ୍ଟରେ ମହିଳା ସଂରକ୍ଷଣ ବିଲ୍ ଉପରେ ବିତର୍କ। ବିରୋଧୀଙ୍କ ପକ୍ଷରୁ ଜବାବ ରଖିବେ ସୋନିଆ ଗାନ୍ଧୀ। ଲୋକସଭାରେ ନାରୀ ଶକ୍ତି ବନ୍ଦନ ଅଧିନିୟମ ଆଗତ। ସର୍ବସମ୍ମତିକ୍ରମେ ଉଭୟ ସଦନରେ ପାରିତ କରିବାକୁ ମୋଦିଙ୍କ ଅପିଲ। ଭାରତ କାନାଡା ତିକ୍ତତା ପ୍ରସଙ୍ଗ। ଭାରତରେ ରହୁଥିବା ନିଜ ଦେଶର ନାଗରିକଙ୍କ ପାଇଁ ଆଡଭାଇଜରୀ ଜାରି କଲା କାନାଡା। ସତର୍କ ରହିବା ସହ ଜମ୍ମୁ କାଶ୍ମୀର, ମଣିପୁର, ଆସାମ ନ ଯିବା ପାଇଁ ପରାମର୍ଶ। ଭାରତର କଡ଼ା ଜବାବ ପରେ ନରମିଲା କାନାଡା ପିଏମ୍ଙ୍କ ସ୍ୱର। ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। 9 ଜିଲ୍ଲାରେ ପ୍ରବଳ ବର୍ଷିବ। କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ସେପଟେ ହୀରାକୁଦରେ ବନ୍ଦ ହେଲା ଆଉ 8ଟି ଗେଟ୍, ଏବେ 2 ଗେଟ୍ ଖୋଲା।